ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣ ପାଇଁ ଆଉ କିଛି ନିଯୁକ୍ତି ସୁଯୋଗ, ଯାହାକି ଆଇସିଆର୍ ତରଫରୁ ନିଯୁକ୍ତି ରହିଛି ସେଣ୍ଟ୍ରାଲ ଟ୍ୟୁବର କ୍ରପ୍ସ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ, ଯେଉଁଟାକି ଫସଲ ବିଭାଗ ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି। ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ଆପଣମାନେ ଆପ୍ଲାଏ କରିପାରିବେ। ତେବେ କେତୋଟି ଭ୍ୟାକେନ୍ସି ରହିଛି, କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି, ସବୁକିଛି ଡିଟେଲରେ ଜାଣିବା, ଯାହାକି ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ।
ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନରେ ଦେଇଦେଇଛୁ, ଯାହାକୁ ଆପଣ ଚାହିଁଲେ ମଧ୍ୟ ଡାଉନଲୋଡ୍ କରି ଦେଖିପାରିବେ। ଦେଖନ୍ତୁ କ'ଣ ଲେଖା ହେଇଛି, "Interview for the post of Young Professional 1 and Young Professional 2"। ଏଇ ଦୁଇଟି ପୋଷ୍ଟରେ ଆପଣଙ୍କୁ ନିଯୁକ୍ତି ମିଳିବ। ତେବେ ଦେଖନ୍ତୁ, ଯେଉଁଟାକି ICAR CTCRI, Bhubaneswar, Odisha 751019, Bhubaneswar ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି। ତେବେ ଆପଣ ଯେଉଁ ଆପ୍ଲାଏ କରିବେ, ଯାହାକି ପ୍ରଥମ ତ ଆପଣଙ୍କର ଯେଉଁ ସବୁ ଡକ୍ୟୁମେଣ୍ଟ ଅଛି, ଏଇ ଯେଉଁ ଦୁଇଟି ମେଲ୍ ଆଡ୍ରେସ୍ ଦେଖୁଛନ୍ତି, ଏଇ ଦୁଇଟି ମେଲ୍ ଆଡ୍ରେସ୍ ଜରିଆରେ ଆପଣମାନଙ୍କୁ ଡକ୍ୟୁମେଣ୍ଟ ସେଣ୍ଡ କରିବାର ଅଛି। ତେବେ ଯାହାର ଡେଟ୍ ରହିଛି ଅଗଷ୍ଟ 24, 2020। ଆ ପୂର୍ବରୁ ଆପଣମାନଙ୍କୁ ପଠାଇଦେବେ, ତାପରେ ମଧ୍ୟ ଆପଣଙ୍କୁ ଇଣ୍ଟରଭ୍ୟୁ ହେବ, ସେମାନେ ମଧ୍ୟ ଜଣାଇଦେବେ। ତେବେ ଆସିବା ପୋଷ୍ଟ ଉପରକୁ। ଦେଖନ୍ତୁ, ୟଙ୍ଗ ପ୍ରଫେସନାଲ 2ରେ ଯେଉଁଟାକି ଗୋଟିଏ ଭ୍ୟାକେନ୍ସି ରହିଛି, 25,000 ଆପଣଙ୍କର ପେ ସ୍କେଲ୍ ରହିଛି। ଏଥିରେ କ୍ୱାଲିଫିକେସନ୍ କ'ଣ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କରିଥିବେ ଇନ୍ ପ୍ଲାଣ୍ଟ ବ୍ରିଡ଼ିଂରେ, ହର୍ଟିକଲଚରରେ, ବାୟୋକେମିଷ୍ଟ୍ରିରେ, ତା ଛଡ଼ା ଆପଣଙ୍କ ବାୟୋଟେକ୍ନୋଲୋଜି, ବଟାନି, ଲାଇଫ୍ ସାଇନ୍ସ, ଏଇସବୁ ଯେଉଁମାନେ କରିଥିବେ, ସେ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁଟାକି ୟଙ୍ଗ ପ୍ରଫେସନାଲ 1ରେ ଏଠି ଦୁଇଟି ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କୁ 15,000 ପେ ସ୍କେଲ୍ ରହିଛି। ଏଠି ଗ୍ରାଜୁଏଟ୍ କରିଥିବେ ଇନ୍ ଏଗ୍ରିକଲଚର କିମ୍ବା ଆପଣ ସାଇନ୍ସରେ କରିଥିବେ, ତେବେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ସର୍ବପ୍ରଥମେ ନୂଆ ଜବ୍ ପାଇବା ପାଇଁ ଆମର ଜବ୍ ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ ଦେଇଛୁ। ଯେତେବେଳେ କିଛି ବି ନୂଆ ଅପଡେଟ୍ ଆସିବ, ଆପଣମାନେ ସେଇଠି ମଧ୍ୟ ନିଜ ମୋବାଇଲକୁ ନୋଟିଫିକେସନ୍ ଜରିଆରେ ଆପଣ ଜାଣିପାରିବେ। ତେବେ ଦେଖନ୍ତୁ, ଏଥିରେ ଏଜ୍ ଲିମିଟ୍ ଯେଉଁଟାକି 21ରୁ 45 ବର୍ଷ ବୟସ ଭିତରେ ହେଇଥିବ। ତା ଛଡ଼ା ଯେଉଁମାନେ SC, ST, women candidate ରହିଲେ, ସେମାନଙ୍କ ପାଇଁ 5 ବର୍ଷ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ତା ଛଡ଼ା OBC candidate ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଇଏ ହେଉଛି ଆପ୍ଲିକେସନ୍ ଫର୍ମାଟ୍। ଏହି ଆପ୍ଲିକେସନ୍ ଫର୍ମାଟ୍କୁ ଆପଣ ଠିକ୍ ଠିକ୍ ଫିଲ୍ଅପ୍ କରିକି, ଯାହା ବି ସବୁ ଡକ୍ୟୁମେଣ୍ଟ ଦେଇଛି, ସେଇ ଡକ୍ୟୁମେଣ୍ଟ ଆପଣଙ୍କୁ ଆଟାଚ୍ କରିକି, ଉପରେ ଯେଉଁ କହିଲି ଏଇ ଯେଉଁ ଦୁଇଟି ମେଲ୍ ଆଡ୍ରେସ୍, ଏଇ ଜରିଆରେ ଆପଣଙ୍କୁ ସେଣ୍ଡ କରିବାର ଅଛି।